ଦେଶର 18ଟି ରାଜ୍ୟରେ କରୋନାର 771 ରୂପରେଖ ଚିହ୍ନଟ ହୋଇଛି। ଏଥିରୁ 737 ବ୍ରିଟେନ୍ ଷ୍ଟ୍ରେନ୍, 34 ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଏବଂ ଗୋଟିଏ ବ୍ରାଜିଲ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ ବ୍ରିଟେନ୍ର 3ଟି ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଏନ୍ସିଡିସି ନିର୍ଦ୍ଦେଶକ ଡକ୍ଟର ଏସ୍.କେ. ସିଂ। ସେପଟେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସ୍ସିଏସ୍। ତାଙ୍କର କହିବା ଅନୁସାରେ ଓଡ଼ିଶାରେ ଚିହ୍ନଟ ହୋଇଥିବା 3 ୟୁକେ ଷ୍ଟ୍ରେନ୍ କରୋନା ଆକ୍ରାନ୍ତ ଗତ ଡିସେମ୍ବର ମାସରେ ବ୍ରିଟେନରୁ ଓଡ଼ିଶା ଫେରିଥିଲେ। ଆଇସିଏମ୍ଆର୍ ପକ୍ଷରୁ ଜିନୋମ୍ ସିକ୍ୱେନ୍ସିଂ ବେଳେ ଏହା ଜଣାପଡ଼ିଥିଲା। ଲୋକେ ଭୟଭୀତ ହୋଇପଡ଼ିବାର ଆଶଙ୍କା କରି ପ୍ରକାଶ କରାଯାଉନଥିଲା। ଆଜି ଏ ସମ୍ପର୍କରେ ଜଣାପଡ଼ିବା ପରେ ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜଧାନୀରେ ପୋଲିସ ଦମ୍ପତିଙ୍କର ଫ୍ୟାମିଲି ଫାଇଟ୍। ପରକୀୟା ପ୍ରୀତି ଏବଂ ବ୍ୟକ୍ତିଗତ କାରଣକୁ ନେଇ ଘର ଆଗରେ ପିଟାପିଟି ହେବା ସହିତ ଲହୁଲୁହାଣ ସେମାନେ ହୋଇଛନ୍ତି। ଏହା ସହିତ କାର୍ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଏନେଇ ଉଭୟ ପକ୍ଷରୁ ଏୟାରଫିଲ୍ଡ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଅଭିଯୋଗ ଅନୁଯାୟୀ ପୋଲିସ ଦମ୍ପତି 2007ରେ ବିବାହ କରିଥିଲେ। ଏହାପରେ କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହି ଆସୁଥିଲା। ପରେ 2017ରେ ସ୍ୱାମୀ କୋର୍ଟରେ ଛାଡ଼ପତ୍ରର ଆବେଦନ କରିଥିଲେ। ସେମାନଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ତେବେ ଆଜି ଅପରାହ୍ନରେ ମହିଳା ଜଣକ ଭୀମଟାଙ୍ଗୀ ଅଞ୍ଚଳରେ ରହୁଥିବା ସ୍ୱାମୀଙ୍କର ଘରକୁ ଆସି ସେଠାରେ ଗଣ୍ଡଗୋଳ କରିଥିଲେ। ସ୍ୱାମୀଙ୍କର ପରିବାର ଲୋକମାନଙ୍କୁ ଛୁରୀରେ ଆକ୍ରମଣ କରିବା ସହିତ ପଥର ମାଡ଼ କରି କାର୍ କାଚ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ସେପଟେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କର ସ୍ୱାମୀ ଆଉ ଏକ ମହିଳାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ଉଭୟ ଘରେ ଥିବାବେଳେ ମହିଳା ଜଣକ ସେମାନଙ୍କୁ ଧରିଥିଲେ। ଏହାପରେ କଳହର ସୂତ୍ରପାତ ହୋଇଥିଲା। ତେବେ ଥାନାରେ ପରସ୍ପର ଉଭୟଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
11ରୁ ସେ ମୋ ସହିତ ନାହାନ୍ତି, ମାନେ 11 ବର୍ଷ ହେଇଗଲା, 2009ରୁ ସେ ମୋ ସହିତ ନାହାନ୍ତି। ତ କୌଣସି ପ୍ରକାର ରିଲେସନ୍ ତାଙ୍କର ମୋ ସହିତ ନାହିଁ। ମୁଁ ମୋ ଛୁଆକୁ 6 ମାସରୁ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ମୁଁ ମୋ ଛୁଆକୁ ଆଣି ମୋ ପାଖରେ ଆମେ ଫ୍ୟାମିଲି ବଢ଼ଉଛୁ। ନାହିଁ, ମୁଁ ଯେତେବେଳେ ନଥିଲି ଏଠି ଓଡ଼ିଶାରେ ନଥିଲି, ମୋ ଭାଇ ନାଁରେ ଗୋଟେ ମଞ୍ଚେଶ୍ୱର ଥାନାରେ ଫଲ୍ସ ଏଫଆଇଆର୍ କଲେ ଯେ ମୋ ଦେଢ଼ଶୁର ମୋତେ ମରାମରି କରିଛନ୍ତି 2017, ଯେବେ ମୁଁ ଡିଭୋର୍ସ ଫାଇଲ୍ କଲି। ଯେହେତୁ ମୁଁ ଏଠି ନଥିଲି, ମୋ ନାଁରେ କରିପାରିଲେନି, ତ କଲେ। କଲା ଫଳରେ ସେଠୁ ତାପରେ ସେ ଥାନାରେ ସେ ଇନକ୍ୱାରି କଲେ। ସେଦିନ ଲକିଲି ମୋ ଭାଇ ଗେଟ୍ ଦେଇକି ଗାଁକୁ ଯାଇଛନ୍ତି ବାହାରିକି, ତ ଗେଟ୍ର ଫୁଟେଜ୍ ଥିଲା, ତ ସେ କେସ୍ ଫଲ୍ସ ମିଛ ଜଣାପଡ଼ିଲା। ତାର ମୋର କୌଣସି କଣ୍ଟାକ୍ଟ ନାହିଁ।
ତାଙ୍କ ଘରେ ମୋ ଝିଅ ଅଛି, 11-12 ବର୍ଷର ଝିଅ। ମୁଁ ତାକୁ ଫ୍ରୁଟ୍ସ ନେଇକି ସବୁବେଳେ ଦିଏ। ମୁଁ ତାକୁ ନେଇକି ଯାଇଥିଲି, ଯିବା ବେଳକୁ ସିଏ ଗୋଟେ ଲେଡ଼ିଜ୍ ଆସିକି ସେ ଘରେ ଥିଲା। ମୁଁ ତ ପଶିଗଲି, ଇଏ ବାହାରେ କାର ଥିଲା, ଯାଇକି ମୋତେ ମରା ଧରା କରି ପୁରା ହାତ ଫାତ ଫଟେଇକି, ମାନେ ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ କାନଫୁଲ ଛଡ଼େଇ ନେଇଗଲେ, ମୋ ଚେନ୍ ଫେନ୍ ଛଡ଼େଇ ନେଇଯାଇଛନ୍ତି ମାଡ଼ ଗୋଳ କରି। ସିଏ ମୋତେ ଦେଉଛନ୍ତି ପର ନାରୀ ପାଇଁ ମୋତେ ଦେଇ ଦେଉଛନ୍ତି ଡିଭୋର୍ସ।
ଉପରାଷ୍ଟ୍ରପତିଙ୍କର ଗସ୍ତ ନେଇ ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର। ଏପ୍ରିଲ 3ରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏପ୍ରିଲ 3 ତାରିଖରେ ସେ ଯୋଗଦେବେ। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ଥିତି ପରଖିଛନ୍ତି ବିଏମ୍ସି କମିଶନର। ସମାବର୍ତ୍ତନ ଉତ୍ସବରେ କିଭଳି କରୋନା କଟକଣା ପାଳନ କରାଯାଇପାରିବ ତାହାର ଯାଞ୍ଚ କରିଛନ୍ତି କମିଶନର। ଉତ୍ସବ ହେବାକୁ ଥିବା ଧର୍ମପଦ ହଲ୍ରେ ବୁଲି ଦେଖିବା ସହିତ କୁଳପତି ଏବଂ କୁଳ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଉତ୍ସବରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଏବଂ ସାନିଟାଇଜେସନକୁ ବାଧ୍ୟତାମୂଳକ କରିବା ପାଇଁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯିବ। ଏହା ସହିତ ଉପରାଷ୍ଟ୍ରପତିଙ୍କର ନିକଟରେ ଯେଉଁମାନେ ରହିବେ ସେମାନଙ୍କର ଆରଟିପିସିଆର୍ ଟେଷ୍ଟ ମଧ୍ୟ ବାଧ୍ୟତାମୂଳକ କରାଯିବ। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ସୁନାବେଶ ନେଇ ଦୁଇ ନିଯୋଗଙ୍କ ମଧ୍ୟରେ ବସିଥିବା ବିବାଦର ଅନ୍ତ ଘଟିଛି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ଥାୟୀ ସମାଧାନ କରାଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସିଂହାରୀ ଏବଂ ଭଣ୍ଡାର ମେକାପ ନିଯୋଗ କର୍ମକର୍ତ୍ତାଙ୍କର ଉପସ୍ଥିତିରେ ସମାଧାନର ରାସ୍ତା ବାହାରିଛି। ଗତବର୍ଷ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁନାବେଶରେ ଯେତିକି ସେବାୟତ ଥିଲେ ସେତିକି ସଂଖ୍ୟକ ସେବାୟତଙ୍କୁ ନେଇ ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସୁନାବେଶ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତ ନାଗାର୍ଜୁନ ବେଶ ଏବଂ ପୌଷ ପୂର୍ଣ୍ଣିମା ଦିନ ସୁନାବେଶ ସମୟରେ ଏହି ଦୁଇ ସେବାୟତ ନିଯୋଗ ମଧ୍ୟରେ ହୋଇଥିଲା ବିବାଦ। ରତ୍ନ ସିଂହାସନ ଉପରେ ମାତ୍ରାଧିକ ସିଂହାରୀ ସେବାୟତଙ୍କର ଉପସ୍ଥିତିକୁ ନେଇ ପାଳିଆ ଭଣ୍ଡାର ମେକାପ ବିରୋଧ କରିଥିଲେ। ଆସନ୍ତା ଦୋଳ ପୂର୍ଣ୍ଣିମା ସୁଦ୍ଧା ବିବାଦର ସମାଧାନ ନହେଲେ ମହାପ୍ରଭୁଙ୍କ ବେଶରେ ବିଭ୍ରାଟ ଘଟିବ ବୋଲି ସେବାୟତମାନେ ଚେତାବନୀ ଦେଇଥିଲେ। କାମାକ୍ଷାନଗର ବ୍ଲକ ଭାଗୀରଥିପୁରଠାରେ ଥିବା ପିଡିଏସ୍ ଡିପୋରେ ଶ୍ରମିକ ଅଶାନ୍ତି। ମିଲରମାନଙ୍କର ଚାଉଳ ଅନଲୋଡିଂ ପାଇଁ ଯାଇଥିବା ସମୟରେ 5ରୁ 6 ଦିନ ଯାଏଁ ବାହାରେ ଗାଡ଼ି ଛିଡ଼ା ହୋଇଛି। ଡିପୋରେ କାମାକ୍ଷାନଗରର 9ଟି ମିଲର ଚାଉଳ ରହିବାର ବ୍ୟବସ୍ଥା ରହିଛି। ମିଲର ମାଲିକମାନେ ନିଜସ୍ୱ ଖର୍ଚ୍ଚରେ ଚାଉଳ ଆଣି ଡିପୋରେ ପହଞ୍ଚାଇବାର ନିୟମ ରହିଛି।
ସେଠାରେ ଚାଉଳର ମାନ ପରୀକ୍ଷା ପରେ ବିଭାଗ ତରଫରୁ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଚାଉଳକୁ ଗୋଦାମ ଗୃହକୁ ନେଇ ରଖିଥାନ୍ତି। ତେବେ ଦୀର୍ଘଦିନ ହେବ ଅନ୍ନଦା ମହାନ୍ତି ନାମକ ଠିକା ସଂସ୍ଥା ପାଖରେ କାର୍ଯ୍ୟରତ ଶ୍ରମିକଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିନଥିବାର ଅଭିଯୋଗ ହୋଇଛି। ଫଳରେ ଶ୍ରମିକମାନେ ଚାଉଳ ଅନଲୋଡିଂ ପାଇଁ ଦେଉନାହାନ୍ତି। ଢେଙ୍କାନାଳ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସଂସ୍ଥା ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ତେବେ ଏଭଳି ସ୍ଥିତିରେ ମିଲରମାନଙ୍କର ଚାଉଳ ଗୋଦାମରେ ଅନଲୋଡିଂ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି।
ଗାଡ଼ି ଠିଆ ହେବାର କାରଣ ମିଲର ତ ତାଙ୍କ ଗାଡ଼ି ଆଣିଛନ୍ତି, ତାଙ୍କ ଅପରେସନ୍ ପାଇଁ ତାଙ୍କ ଲେବର ବି ଆଣିଛନ୍ତି। ହ୍ୟାଣ୍ଡଲିଂ ତାଙ୍କର ଯେତିକି ପଇସା ଦେବା କଥା ଆମ ଲେବରକୁ, ଆମ ଲେବର ସେତିକିର ସକ୍ଷମ ହେଉନାହାନ୍ତି ଅନଲୋଡ଼ କରିବା ପାଇଁ, ସେଥିପାଇଁ ଗାଡ଼ି ଗୁଡ଼ା ଠିଆ ହେଇଛି। ଆଉ ତ ସେମାନେ ତାଙ୍କର ନିଜ ନିଜ ଲେବର ସବୁ ନିୟୋଜନ କରିଛନ୍ତି, ମାନେ ରିସିଭ୍ ଇସ୍ୟୁ କରିବା ପାଇଁ ଗୋଦାମ ରିଲେଟେଡ଼ କାମ ଯେତିକି ଅଛି। ଗତ ଦିନରେ ତାଙ୍କର ଯେଉଁ ଷ୍ଟାକ୍ ହାଇଟ୍ ଯେଉଁ ବଢ଼ିଯାଇଛି, ଆମର ଆଗରୁ ଯେଉଁ ରହୁଥିଲା 1400 କୁଇଣ୍ଟାଲ ବା 1600 କୁଇଣ୍ଟାଲ ଭିତରେ, ଏବେ ସେଇଟା 1700ରୁ 1800 କୁଇଣ୍ଟାଲ ହେଇଯାଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ନିୟମ ଆସିଛି ଗତ ମାର୍ଚ୍ଚ ମାସ ଆରମ୍ଭରୁ। ତ ସେଇ ରେଟ୍ ହିସାବରେ ସେମାନେ ତାଙ୍କର ରାଜି ହେଉନାହାନ୍ତି। ଆଉ।
ବରିଷ୍ଠ ଆର୍ଏସ୍ଏସ୍ ପ୍ରଚାରକ କୃଷ୍ଣଚନ୍ଦ୍ର ରାୟଙ୍କର ବିୟୋଗ। କଟକସ୍ଥିତ ଯଶୋଦା ସଦନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କୃଷ୍ଣଚନ୍ଦ୍ର ରାୟ। ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ କୃଷି ବିଜ୍ଞାନ ସ୍ନାତକୋତ୍ତର ସ୍ୱର୍ଣ୍ଣପଦକ ଲାଭ ପରେ ସେ ଆର୍ଏସ୍ଏସ୍ର ପ୍ରଚାରକ ଭାବରେ 1978 ମସିହାରେ କାମ ଆରମ୍ଭ କରି ପରବର୍ତ୍ତୀ ସମୟରେ ଏବିଭିପିର ଓଡ଼ିଶା ପ୍ରଦେଶ ସଂଗଠନ ସମ୍ପାଦକ ଭାବରେ 1999 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଓଡ଼ିଶାରେ ବିଭିନ୍ନ ପିଢ଼ିର ଛାତ୍ରନେତା ସୃଷ୍ଟି କରିବାରେ ସେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମୃତ୍ୟୁବେଳକୁ ସେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ପରିଚାଳିତ ଅନାଥାଶ୍ରମ ଯଶୋଦା ସଦନର ଅଭିଭାବକ ଥିଲେ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କନ୍ଧମାଳରେ ଜଙ୍ଗଲ ନିଆଁରେ ପୋଡ଼ି ହୋଇ ଜଣେ 73 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ରାଇକିଆ ଥାନା ବାକିଙ୍ଗିଆ ଗାଁ ଜଙ୍ଗଲରେ ଏଭଳି ଅଘଟଣ ଘଟିଛି। ମୃତକ ସେହି ଗାଁର ରମାବତୀ ପ୍ରଧାନ ବୋଲି ଜଣାପଡ଼ିଛି। ମହୁଲ ଗୋଟାଇବା ପାଇଁ ରମାବତୀ ଜଙ୍ଗଲକୁ ଯାଇଥିଲେ। ମହୁଲ ଗୋଟାଇବା ସମୟରେ ଜଙ୍ଗଲରେ ନିଆଁ ଲାଗିଯାଇଥିବା ସେ ଦେଖିବାକୁ ପାଇଥିଲେ। ନିଆଁ ଲିଭାଇବାକୁ ଉଦ୍ୟମ କରିବା ବେଳେ ହଠାତ୍ ଜଙ୍ଗଲ ନିଆଁରେ ସେ ପୋଡ଼ି ହୋଇଯାଇଥିଲେ। ଗାଁ ଲୋକମାନେ ଜଙ୍ଗଲରେ ପହଞ୍ଚିବା ପୂର୍ବରୁ ରମାବତୀଙ୍କର ମୃତ୍ୟୁ ହୋଇସାରିଥିଲା। ଶବ ଉଦ୍ଧାର କରାଯିବା ସହିତ ରାଇକିଆ ପୋଲିସକୁ ଖବର ଦିଆଯିବା ପରେ ରାଇକିଆ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କରୋନା ବାହାନାରେ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ କରିବା ପ୍ରତିବାଦରେ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଅଣସଂଗଠିତ ଶ୍ରମିକ କଂଗ୍ରେସ ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କର ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲା ସିଆଇଟିୟୁ ସଭାପତି ପ୍ରଫୁଲ୍ଲ କୁମାର ନାୟକ, ଶ୍ରମିକ ନେତା ଚନ୍ଦ୍ରକାନ୍ତ ଖଣ୍ଡେଇଙ୍କ ସମେତ ବହୁ ଶ୍ରମିକ ନେତା ଯୋଗ ଦେଇଥିଲେ। ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ସମସ୍ତେ। କେନ୍ଦ୍ର ସରକାର ଦେଶବାସୀଙ୍କୁ ଭୁଆଁ ବୁଲାଉଥିବା ବେଳେ ଆସନ୍ତା ଦିନରେ ସାରା ଦେଶରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଶ୍ରମିକ ନେତାମାନେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ନୂଆପଡ଼ା ଭବାନୀ ଶଙ୍କର ମେହେରଙ୍କ ଘରେ ଯୋଗାଣ ବିଭାଗର ଚଢ଼ାଉ। ବେଆଇନ ଗ୍ୟାସ୍ ସିଲିଣ୍ଡର ରଖିବା ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ତାଙ୍କ ଘରୁ 37ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। 17ଟି ଏଚ୍ପି, 16ଟି ଭାରତ ଏବଂ 4ଟି ଇଣ୍ଡିଆନ୍ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ବ୍ୟାସ ସରୋବର କାଜୁ ଜଙ୍ଗଲରେ ଅଗ୍ନିକାଣ୍ଡ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ନିଆଁ ଲାଗିଥିବା ନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଗାଁ ଲୋକମାନେ। କିନ୍ତୁ ଦୀର୍ଘ ସମୟ ଯାଏଁ ଦମକଳ ବାହିନୀ କିମ୍ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଯାହାକୁ ନେଇ ଜନସାଧାରଣଙ୍କର ଉଦ୍ବେଗ ପ୍ରକାଶ ପାଇଛି। ଗାଁ ଲୋକମାନେ ଚେଷ୍ଟା କରି ବିଫଳ ହୋଇଥିଲେ। ନିଆଁ ଲାଗି କାଜୁ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଜଙ୍ଗଲର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବାଲେଶ୍ୱର ନୀଳଗିରି ବ୍ଲକ ଜଡ଼ିବାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ବିଷାକ୍ତ ଖାଦ୍ୟ ଯୋଗୁଁ 4 ଜଣ ଶିଶୁ ଅସୁସ୍ଥ ହୋଇଛନ୍ତି। ଆଜି ଜଡ଼ିବାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ପାଇଁ ରୋଷେଇ କରାଯାଇଥିଲା। ଅସାବଧାନତା ଯୋଗୁଁ ଏକ ଝିଟିପିଟି ଖାଦ୍ୟରେ ପଡ଼ିଯାଇଥିଲା। ସେ ଖାଦ୍ୟ ଖାଇ ଶିଶୁମାନେ ଅସୁସ୍ଥ ହେବା ପରେ ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ। ବର୍ତ୍ତମାନ ସେମାନେ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ଖାଦ୍ୟରେ କିଭଳି ଝିଟିପିଟି ପଡ଼ିଲା ସେ ନେଇ ତଦନ୍ତ କରିବା ପରେ ସ୍ପଷ୍ଟ ହୋଇପାରିବ ବୋଲି ଜଣାପଡ଼ିଛି।
ଜୟପୁର ଦେଇ ବାହାର ରାଜ୍ୟକୁ କଣ୍ଟେନରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପୁର ସଦର ପୋଲିସ ଚଢ଼ାଉ କରିଛି। ଏ ମାମଲାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଉତ୍ତରପ୍ରଦେଶର ସଞ୍ଜୟ କୁମାର ଏବଂ ବିକାଶ ବାବୁ। ଜୟପୁର ବୋରିଗୁମ୍ମା ଜାତୀୟ ରାଜପଥ 26ର ଉମୁରି ନିକଟରେ କଣ୍ଟେନର ଉତ୍ତରପ୍ରଦେଶର କାନପୁର ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। 290 କାଜୁ ଚୋପା ପ୍ୟାକେଟ୍ ଭିତରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରି 50 କେଜି ଗଞ୍ଜେଇ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତଙ୍କଠାରୁ କଣ୍ଟେନର, 9100 ଟଙ୍କା, 290 ପ୍ୟାକେଟ୍ କାଜୁ ଚୋପା, 2ଟି ମୋବାଇଲ ଫୋନ୍ ଜବତ କରି ବିଷୟ ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ପ୍ରକାଶ କରିଛନ୍ତି। ଗଜପତିର ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ଗୁରାଣ୍ଟି ଅନ୍ତର୍ଗତ ମହାଦେଇପୁର ଗାଁର ଅମୂଲ୍ୟ ଜେନା 4 ଦିନ ପୂର୍ବେ ସେ ନିଖୋଜ ଥିଲେ। ଆଜି ତାଙ୍କର ମୃତଦେହ ପାରଳାଖେମୁଣ୍ଡି ଥାନା ସିଧାମଡଙ୍ଗ ନିକଟ ଏକ ଆମ୍ବତୋଟାରୁ ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କର କହିବା ଅନୁସାରେ ଅସୁସ୍ଥତା ଯୋଗୁଁ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲେ। ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ବ୍ରହ୍ମପୁର ରେଫର ନିମନ୍ତେ କହିଥିଲେ। ତେବେ ଯୁବକ ଜଣକ ସେଠାରୁ ନିଖୋଜ ଥିଲେ। ବୌଦ୍ଧ ପୁରୁଣା କଟକ ଥାନା ରାଣୀଗଞ୍ଜଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ 2 ଜଣ ପୋଷ୍ଟ ମାଷ୍ଟରଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ବାରିଙ୍ଗ ପୋଷ୍ଟ ମାଷ୍ଟର ବିଶ୍ୱନାଥ ସାହୁ, ଅନ୍ୟ ଜଣେ ହେଉଛନ୍ତି ମାଧପୁରର ପୋଷ୍ଟ ମାଷ୍ଟର ବିରଞ୍ଚି ସାହୁ। ଗୁରୁତରଙ୍କର କୌଣସି ପରିଚୟ ମିଳିପାରି ନାହିଁ। ବିବାହ ଭୋଜି ଖାଇ ଫେରୁଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ଢେଙ୍କାନାଳ କଣ୍ଟାନାଳୀ ବାଇପାସ୍ ଛକରେ ଥିବା ବୈରାଗୀ ଚରଣ ପୃଷ୍ଟିଙ୍କ ଘରେ ଅଗ୍ନିକାଣ୍ଡ। ଘର ପୋଡ଼ିଯାଇଥିବା ବେଳେ ଘରର ଆସବାବପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗାଁ ଲୋକମାନେ ଖବର ଦେବା ପରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇଥିଲା। ବୈରାଗୀଙ୍କର ଘରେ କେହି ନଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। କୋଭିଡ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ପେଟ୍ରୋଲ ପମ୍ପ। କରୋନାର ନୂଆ ଷ୍ଟ୍ରେନ୍ ଯୋଗୁଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇ କୋଭିଡ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ଏ ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ସାରା ଜିଲ୍ଲାରେ ବ୍ୟାପକ ଚେକିଂ ଚାଲିଛି। ଗତ 2 ଦିନ ତଳେ ସୁବର୍ଣ୍ଣପୁର ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଥିଲା। ଏହି ସମୟରେ ସହରର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦେବଯାନୀ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରି କୋଭିଡ୍ ନିୟମ ଉଲ୍ଲଂଘନ ପାଇଁ 50,000 ଟଙ୍କାର ଜରିମାନା କରାଯାଇଥିଲା। ତେବେ ଏହି ଟଙ୍କାକୁ ଉକ୍ତ ପେଟ୍ରୋଲ ପମ୍ପର ମାଲିକ ପଇଠ ନ କରିବାରୁ ଆଜି ପୁଣି ଥରେ ଉପଜିଲ୍ଲାପାଳ ନିହାର ରଞ୍ଜନ କହଁର ପମ୍ପ ଉପରେ ଚଢ଼ାଉ କରିଥିଲେ। ଆଜି ପୁଣି ଥରେ ଏହି ପେଟ୍ରୋଲ ପମ୍ପରେ କୋଭିଡ୍ ନିୟମ ଉଲ୍ଲଂଘନ ଦେଖିବା ତଥା ପୂର୍ବ ଟଙ୍କା ପଇଠ ନ କରିବା ହେତୁ ଏହି ପମ୍ପଟିକୁ ସିଲ୍ କରିଦିଆଯାଇଥିଲା।
ଆଉ ମୋର୍ ପ୍ରେମିସେସ୍କେ ଏହେକା ତାନେ ସବ୍ କଲେକ୍ଟର ଷ୍ଟାଫ୍ ଆସିକରି ତାନେ ପ୍ରେମିସେସ୍କେ ସିଲ୍ କରିଦେଇଛନ୍। ଏମାନେ 2 ଦିନ ଆଗରୁ ବି ମୋର୍ ପମ୍ପକେ ଆସିଥିଲେ ସନ୍ଧ୍ୟା ଟାଇମ୍ରେ, କହିଲେ ଯେ ଯେହେତୁ କୋଭିଡ଼ର ରୁଲ୍ ଭାଇଲେସନ୍ ହେଇଛେ, ଆପଣଙ୍କୁ ଆମେ 50,000 ଟଙ୍କା ଫାଇନ୍ କଲୁ। କିନ୍ତୁ ଇତାର ଆଗରୁ ସେମାନେ ପ୍ରପର୍ ମାଇକ୍ ଆନାଉନ୍ସମେଣ୍ଟ କି ମ୍ୟୁନିସିପାଲିଟି କିଛି ଷ୍ଟେପ୍ ନେଇନି ଟୁ ମେକ୍ ଆୱାରନେସ୍। ତାହେଲେ କାଲି ସେଦିନ, ତାହେଲେ ପରଦିନ ସେମାନେ ସଡ଼ନ୍ ଆସିଲେ ଆଉ ମୋ ପ୍ରେମିସେସ୍ରେ କହିଲେ, ଆମେ 50,000 ଟଙ୍କା ଫାଇନ୍ ଆପଣଙ୍କୁ କଲୁ।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଦୀର୍ଘ 3 ବର୍ଷ ହେବ ସ୍ଥାନୀୟ ଲୋକଙ୍କର ନିଦ ହଜାଇ ଦେଇଥିବା ବାଘୁଣୀ ସୁନ୍ଦରୀ ଶେଷରେ ମଧ୍ୟପ୍ରଦେଶ ଫେରିଛି। ଏହି ଖବର ଶୁଣି ସାତକୋଶିଆବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବାଣ ଫୁଟାଇ ଏକ ପ୍ରକାର ଉତ୍ସବ ମନାଇଛନ୍ତି ସାତକୋଶିଆବାସୀ। ଦୁଇ ଦୁଇଟି ଜୀବନ ନେବା ସହିତ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବାର ଅଭିଯୋଗ ଆସିବା ପରେ ଏନକ୍ଲୋଜର ଭିତରେ ବନ୍ଦୀ ଜୀବନ କାଟୁଥିଲା ବାଘୁଣୀ ସୁନ୍ଦରୀ। ଖୋଲା ମେଲାରେ ବାଘୁଣୀ ବୁଲିବା ବେଳେ ଜଙ୍ଗଲକୁ ଜାଳେଣୀ ସଂଗ୍ରହ ପାଇଁ ଯିବା ତ ଦୂରର କଥା, ଲୋକ ବିଲକୁ ଯିବା ପାଇଁ, ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ପାଇଁ ମଧ୍ୟ ଭୟ କରୁଥିଲେ। ଏବେ ସେହି ଭୟ ଆଉ ରହିବ ନାହିଁ ବୋଲି କହିବା ସହିତ ତାଙ୍କ ପାଇଁ ଆନନ୍ଦର ଦିନ ବୋଲି କହିଛନ୍ତି ସାତକୋଶିଆ ଅଧିବାସୀ।
ବାଘୁଣୀ ସୁନ୍ଦରୀ ଯିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ବାଘୁଣୀ ସୁନ୍ଦରୀ ଆଗରୁ ଥିଲାବେଳେ ଆମେ ବହୁତ ଭୟଭୀତ ହୋଇଯାଇଥିଲୁ। ସ୍କୁଲ ଯିବା ପାଇଁ ଅସୁବିଧା ହେଉଥିଲା। ଲୋକମାନେ ମଧ୍ୟ ବହୁତ ଭୟଭୀତ ଥିଲେ। କାଲି ସୁନ୍ଦରୀ ଯିବାରୁ ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ମଧ୍ୟ ବହୁତ ନିର୍ଭୟରେ ସ୍କୁଲ ଯାଇପାରୁଛୁ। ଆଉ ସ୍କୁଲ ବନ୍ଦ ହୋଇଯାଇଥିଲା ଯେଉଁ ବାଘୁଣୀ ଆସିଥିବାରୁ, ଏବେ ଲୋକମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି।
ଏଇ ବାଘୁଣୀ ସୁନ୍ଦରୀ ଆମ ଅଞ୍ଚଳରେ ଯେଉଁ ରକମର ଆତଙ୍କ ଖେଳିଦେଲା, ଖାଲି ଟାଇଁସି ଏରିଆ ନୁହେଁ, ପୁରୁଣାକୁଟ PS ଭିତରେ ସେ ଯେତିକି ଆତଙ୍କ ଖେଳେଇକିରି ଯେତିକି ନଷ୍ଟ କରିଦେଲା, ଲୋକ ବର୍ତ୍ତମାନ ସୁଦ୍ଧା ବ୍ରାହ୍ମଣୀକି ସମସ୍ତେ ବିଶ୍ୱାସ କରୁଥିଲେ ଯେ ପୁଣି ଗଭର୍ଣ୍ଣମେଣ୍ଟ ବୋଧେ ଛାଡ଼ିବ, କିନ୍ତୁ କାଲି ରାତିରେ ଟିଭି ଦ୍ୱାରା ଯେଉଁ ଶୁଣିଲୁ ଆମେ ନ୍ୟୁଜ୍, ରାତିରେ ଆମ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟେ ଖୁସି ହେଇକିରି ଗୋଟେ ବାଣ ଫୁଟେଇ ନାମ ସଂକୀର୍ତ୍ତନ ବି ମଧ୍ୟ କରି ପକେଇଛି।
ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନାଟକ ଗାନ୍ଧୀଙ୍କ ଓଡ଼ିଶା ପରିବେଷିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଶତବାର୍ଷିକ ଅବସରରେ ଆୟୋଜିତ ଏହି ନାଟକକୁ ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗାନ୍ଧୀଙ୍କର ନାଟକକୁ ଉପଭୋଗ କରିଥିଲେ। ନାଟ୍ୟକାର ଶଙ୍କର ତ୍ରିପାଠୀ ଏହାର ରଚନା କରିଥିବା ବେଳେ ନରୋତ୍ତମ ପରିଡ଼ା ଏହାର ନିର୍ଦ୍ଦେଶନା ଦେଇଥିଲେ। ନାଟକଟି ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିବାରୁ ବିଳମ୍ବିତ ରାତି ଯାଏଁ ଦର୍ଶକ ଏହାକୁ ଉପଭୋଗ କରିଥିଲେ।
ସନ୍ଧ୍ୟାରେ 6:30 ବେଳେ ଆମର ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଏବଂ ପୁଣ୍ୟ ଉତ୍କଳ ଯେଉଁ ସଂସ୍ଥା ଅଛି ତାଙ୍କର ଯେଉଁ ଆନୁକୂଲ୍ୟରେ ଏକ ନାଟକ ମହୋତ୍ସବ କରାଯାଉଛି। ଏହି ନାଟକରେ ଯେଉଁ ରଚୟିତା ଅଛନ୍ତି ଶଙ୍କର ତ୍ରିପାଠୀ ଏବଂ ଯାହାର ନିର୍ଦ୍ଦେଶକ ଅଛନ୍ତି ନରୋତ୍ତମ ପରିଡ଼ା ଏବଂ ତାଙ୍କର କଳାକାର ବୃନ୍ଦମାନେ ଏହି ନାଟକ ପରିବେଷଣ କରୁଛନ୍ତି।
ନରୋତ୍ତମ ପରିଡ଼ା ସୁନ୍ଦର ନିର୍ଦ୍ଦେଶନା ଦେଉଛନ୍ତି ଆଉ ଶଙ୍କର ତ୍ରିପାଠୀଙ୍କର ସୁନ୍ଦର ସ୍କ୍ରିପ୍ଟ ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ ଆଉ ସାରା ଓଡ଼ିଶାରେ ଚହଳ ପକାଇବ ଗାନ୍ଧୀଙ୍କ ଓଡ଼ିଶା ନାଟକ।
କନ୍ଧମାଳ ଜିଲ୍ଲା କୃଷି ବିଭାଗ ଅଫିସ ପରିସରରେ କୃଷି ଜିଲ୍ଲାସ୍ତରୀୟ ମହୋତ୍ସବ ଉଦଯାପିତ ହୋଇଯାଇଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ମେଳାର ଆୟୋଜନ କରାଯାଇଛି। ଫୁଲବାଣୀ, ଫିରିଙ୍ଗିଆ ଏବଂ ଖଜୁରୀପଡ଼ା ବ୍ଲକର ଚାଷୀମାନେ ଏଥିରେ ଯୋଗ ଦେଇଥିଲେ। କୃଷି, ଜଳ, ହର୍ଟିକଲଚର ବିଭାଗୀୟ ଅଧିକାରୀମାନେ ସାମିଲ ହୋଇ ଚାଷୀମାନେ କିଭଳି ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ଆଜି ଏହା ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଶାନ୍ତ କୁମାର ଶତପଥୀ ଯୋଗଦେଇ କୃଷି ସଶକ୍ତିକରଣ ଉପରେ ଜୋର ଦେଇଥିଲେ। ଜିଲ୍ଲାର ଚାଷୀମାନେ କିଭଳି ସରକାରୀ ଯୋଜନାର ସୁଫଳ ପାଇବେ ସେ ନେଇ ଆହ୍ୱାନ ଦେଇଥିଲେ।
ଅଧିକା ଧନ ମିଳୁଛି।
ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର କୃଷି ଓ କୃଷି ସଶକ୍ତିକରଣ ବିଭାଗ ତରଫରୁ ଏହିସବୁ କାର୍ଯ୍ୟକ୍ରମଟି ହେଉଅଛି।
ତେଣୁ ସରକାର ତାକୁ କରିଛନ୍ତି, ଯଦି ସ୍ୱାମୀ ଆପ୍ଲାଏ କରେ ସ୍ତ୍ରୀ ନାଁରେ ଜମି ଥିଲେ ହେଇପାରିବ ଏବଂ ସ୍ତ୍ରୀ ଯଦି ଆପ୍ଲାଏ କରିବ ସ୍ୱାମୀ ନାଁରେ ଜମି ଥିଲେ ମଧ୍ୟ ହେଇପାରିବ। ଏଇ ଯେଉଁ ସ୍କିମ୍ଟା ରହିଛି ସେଇଟା ଗୋଟେ ଅତ୍ୟନ୍ତ ଭଲ ସ୍କିମ୍।
ପ୍ରଥମରୁ ଆମର ବ୍ଲକମାନଙ୍କରେ କୃଷକ ସମ୍ପର୍କ ମେଳା ହେଉଥିଲା,
ଯେହେତୁ ଆମର କୃଷି ଉଦ୍ୟୋଗ ସ୍ଥାପନ ପାଇଁ ଆଉ ଏପଟେ ପ୍ରାୟ କୌଣସି ଉଦ୍ୟୋଗ ଦେଖାଯାଉନି ହେଲା ଭଳିଆ, ଏ ଯେଉଁ ଆଗ୍ରୋ ସର୍ଭିସ୍ ସେଣ୍ଟର ସେଇଟା ହେଲେ କିଛିଟା ସଫଳ ହେଇପାରିବ।
ଜିଲ୍ଲା ସ୍ତରରେ ଜିଲ୍ଲା ମହୋତ୍ସବ ହେଉଛି। ଏ ବର୍ଷ ସରକାର କୃଷି
ଏବଂ ମୁଁ ଚାହୁଁଛି ଆପଣମାନଙ୍କ ଭିତରୁ ଯେଉଁମାନେ ଯଦି କୃଷି ଉଦ୍ୟୋଗ ଆଗ୍ରହୀ ଅଛନ୍ତି ତାହେଲେ ଆମ।
ଜିଲ୍ଲା ସ୍ତରରେ ଗୋଟିଏ କୃଷି ମେଳା ଆୟୋଜନ କରିବାର ସୁବିଧା କରିଥିଲେ।
ସମୟ ଶେଷ ହୋଇଛି। ସର୍ଟ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।